ଓଡ଼ିଆ ସିନେମା ପାଦ ଦେଇସାରିଛି 75 ବର୍ଷରେ, ଆଉ ଏତେ ବର୍ଷ ମଧ୍ୟରେ ଅନେକ ଓଡ଼ିଆ ସିନେମା ଆପଣଙ୍କ ସାମ୍ନାକୁ ଆସିଛି, କିନ୍ତୁ କୋଉଠି ନା କୋଉଠି ଓଡ଼ିଆ ସିନେମାକୁ ନେଇ ସବୁବେଳେ ହେଇଛି ଆଲୋଚନା ଆଉ ସମାଲୋଚନା। ଆଉ ଏଇ ସମୟରେ କୋଉଠି ନା କୋଉଠି କିଛି ନା କିଛି ହୋପ୍ ଆଗକୁ ବଢ଼ିବାର, ଟେକ୍ନୋଲୋଜିକୁ ନେଇକି ହଉ, ପ୍ରଫେସନାଲିଜମକୁ ନେଇ ହଉ, କିଛି ନୂଆ କରି ଦେଖେଇବାର, ଦର୍ଶକଙ୍କୁ ଗୋଟେ ନୂଆ ଟେଷ୍ଟ ଦେବାର ହୋପ୍କୁ ନେଇ ଆଗେଇଛନ୍ତି କିଛି ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଭିନେତା ଅଭିନେତ୍ରୀ। ସେମିତି ଜଣେ ପ୍ରଯୋଜକ ଆଜି ଆମ ସହିତ ଅଛନ୍ତି, ଯିଏକି ସବୁବେଳେ କିଛି ନା କିଛି ଡିଫରେଣ୍ଟ ଟେଷ୍ଟର ସିନେମା ଦର୍ଶକଙ୍କୁ ଭେଟି ଦେବାର ଆଇଡିଆ ବାହାର କରିଛନ୍ତି, ଫର୍ମୁଲା ବାହାର କରିଛନ୍ତି ଏବଂ ଭେଟି ମଧ୍ୟ ଦେଇଛନ୍ତି। ଆଗକୁ ମଧ୍ୟ ସେମିତି ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା ନେଇ ଆପଣଙ୍କ ସାମ୍ନାକୁ ଆସୁଛନ୍ତି। Bye bye Dubai, you guessed right. ସ୍ୱାଗତ କରିବା ଶ୍ରୀଯୁକ୍ତ ଅକ୍ଷୟ ପରିଜାଙ୍କୁ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଗପସପରେ ଆପଣଙ୍କୁ। ଏଇ ଯେ ଆମେ ଓଡ଼ିଆ ସିନେମା ଜଗତ ବିଷୟରେ କଥା ହଉଛେ, ଆଲୋଚନା ସମାଲୋଚନା ସବୁବେଳେ ଚାଲିଛି, କୋଉଠି କୋଉଠି ବ୍ଲେମ୍ ବି କରାହଉଛି ଯେ ଓଡ଼ିଆ ସିନେମା କପି କରାଯାଉଛି, କ୍ଲାରିଟି ନାହିଁ, ଟେକ୍ନୋଲୋଜି ନାହିଁ, ଏଟସେଟ୍ରା ଏଟସେଟ୍ରା। ତା ଭିତରେ ଆପଣ କିଛି ନୂଆ ଟ୍ରେଣ୍ଡ ସେଟ୍ କରିବାର ଚେଷ୍ଟା କରିଛନ୍ତି, କିଛି ହୋପ୍ ମଧ୍ୟ ମନରେ ରଖିଛନ୍ତି, ସେ ଆଶାକୁ ନେଇ କିଛି କହିବାକୁ ଚାହିଁବେ ପ୍ରଥମେ?
ଓଡ଼ିଆ ସିନେମା ପ୍ରୋବାବଲି ଗୋଟେ ନୂଆ ଫେଜ୍ର ଅପ୍ଟିମିଜିମ୍ ଭିତରକୁ ଯାଉଛି। One step of that is taking the cinema to a different level. ଆପଣ ଯେଉଁ କହିଲେ ଯେ ଓଡ଼ିଆ ସିନେମା ସମସ୍ତଙ୍କ ସାଙ୍ଗରେ କମ୍ପେୟାର କରାହେଉଛି, ମୁଁ ସେଇ ଡିଟର୍ମିନେସନରେ ଚେଷ୍ଟା କରୁଛି ଯେ ଆମ ସିନେମାକୁ ଅନ୍ୟମାନେ କମ୍ପେୟାର କରନ୍ତୁ ଯେ କ୍ୱାଲିଟେଟିଭ୍ ସିନେମା ହେଉଛି ବୋଲି, ଆଣ୍ଡ ଆମେ all Oriya or Oriya viewers or Oriya producers, directors, artist ସମସ୍ତେ ଭାବନ୍ତୁ ଯେ ଓଡ଼ିଆ ସିନେମା ବି ଟପ୍ ଲେଭେଲ୍ ଇଣ୍ଡଷ୍ଟ୍ରି ସାଙ୍ଗରେ, ବମ୍ବେ ସାଙ୍ଗରେ, ତାମିଲନାଡ଼ୁ ସାଙ୍ଗରେ ଅର୍ ଆନ୍ଧ୍ର ସାଙ୍ଗରେ at par, if not better than that, ସେଇ ଟାଇପ୍ର ସିନେମା କରିବାର କ୍ୟାପାସିଟି ଅଛି।
ଏଇଠି କିନ୍ତୁ ସାର୍ ମୋର ଗୋଟେ ପ୍ରଶ୍ନ, କାହିଁକି କମ୍ପେୟାର କରାଯାଉଛି? Are we not that capable? ଟେକ୍ନୋଲୋଜିକୁ ନେଇକି ହଉ, ଅଭିନୟ ନେଇକି ହଉ, ସିନେମା ପ୍ରଡକ୍ସନକୁ ନେଇକି ହଉ, ଲେଭେଲ ଅଫ୍ ପ୍ରଡକ୍ସନକୁ ନେଇକି ହଉ, କାହିଁକି ଏତେ କମ୍ପାରିଜନ ଆସୁଛି ବୋଲି ଆପଣ ଭାବନ୍ତି?
ଅଲମ୍ପିକରେ ରନ୍ କରିବାକୁ ହେଲେ first you qualify in your own place, have the self confidence and facilities. I personally believe we have tremendous and excellent level of people around. Either you tell it artist ହୁଅନ୍ତୁ, you tell it technicians ହୁଅନ୍ତୁ, ସେମାନଙ୍କୁ ଏକଜୁଟ କରି ଆଣି ତାଙ୍କୁ ପ୍ରପର ଅପରଚ୍ୟୁନିଟି ଆଣ୍ଡ ଫୋରମ୍ ଦେବା ଦରକାର। ଆପଣ ଯଦି 20 ଲକ୍ଷ ଟଙ୍କାର ସିନେମା କରିବେ, 20 ଲକ୍ଷ ଟଙ୍କାରେ ଆପଣ ଡ୍ରିମ୍ ବି କରିପାରିବେନି ଗୋଟେ high level cinema of Bollywood or Mollywood ସାଙ୍ଗରେ କମ୍ପେୟାର କରିବା ପାଇଁ। ତେଣୁ ଆପଣ ସେଇ ସ୍କେଲ୍କୁ ଯିବା ଦରକାର, ସେଇ ଟାଇପ୍ର ଟେକ୍ନୋଲୋଜି ୟୁଜ୍ କରିବା ଦରକାର, ସେଇ ଟାଇପ୍ର ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ତ ମୋର ଚେଷ୍ଟା ହେଉଛି ଯେ don't leave any stones unturned, give the best to the people who are talented and extract probably, if not 10 times, 2 times of their expertise and make Oriya cinema rich. ଆପଣ ବର୍ଷକୁ 10ଟା ସିନେମା କରିବା ଦରକାର ନାହିଁ, ବର୍ଷକୁ 2ଟା ସିନେମା କରନ୍ତୁ, ବଟ୍ ପ୍ରପରଲି କରନ୍ତୁ।
ତ ଆପଣ ଦର୍ଶକଙ୍କୁ right from the very first movie ଜିଅନ୍ତା ଭୂତଠୁ ହିଁ କିଛି ଡିଫରେଣ୍ଟ ଟେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ଜିଅନ୍ତା ଭୂତର କଥା ଆରମ୍ଭ କରିବା, ନ୍ୟାସନାଲ ଆୱାର୍ଡ ମଧ୍ୟ ଏ ସିନେମା ପାଇଛି ଆପଣଙ୍କର, କିନ୍ତୁ ଜିଅନ୍ତା ଭୂତର ଆଇଡିଆଟା ଆପଣଙ୍କ ମନକୁ ଆସିଲା କେମିତି? ପ୍ରଥମ ଷ୍ଟେପ୍ ଆପଣ ନେଲେ କେମିତି?
I am an accidental film maker. ଜିଅନ୍ତା ଭୂତ ବନେଇବାରେ ମୋର କିଛି କ୍ରେଡିଟ୍ ନାହିଁ। Probably at that time I was a financier. ଜିଅନ୍ତା ଭୂତର ସମସ୍ତ credit goes to my mentor and my idol Sri Prasanta Nanda, and I was privileged that he chose me to be a part of it.
ସେତେବେଳେ ଆପଣ ଆକ୍ସିଡେଣ୍ଟାଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ବଟ୍ ନାଉ ଯଦି ଦେଖାଯାଏ ଫୁଲ୍ ଫ୍ଲେଜେଡଲି ଆପଣ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, and what more you are planning for?
ମୁଁ ଏଇ ସିନେମାକୁ ଭାବେ ଏଇଟା ମୋ ପାଇଁ ଗୋଟେ ପୂଜା। ପୂଜା ପଥରେ କିଛି ବାଧା ବିଘ୍ନ ନ ଆଣି ତାକୁ sincerely, genuinely, as best it is possible କରିବା ପାଇଁ ମୁଁ ଚେଷ୍ଟା କରିଛି।
ଆପଣଙ୍କର ପ୍ରଡକ୍ସନ ୟୁନିଟ୍ ଡାଇଭର୍ସିଫାଇଡ୍ ଏବେ ହେଇଯାଇଛି। ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଡେଲି ସୋପ୍ସ ହଉ, ରିଆଲିଟି ଶୋଜ୍ ହଉ, ସିନେମା ଜଗତ ହଉ, you are into every field of entertainment. ନିଜକୁ ଆପଣ କେମିତି ଫିଲ୍ କରନ୍ତି ଏବେ to be a part of Odia cinema industry?
Jacks of all trades, master of none. Probably I am not master of everything. My diversification into so many things is guided by a very, very emotional, personal factor. It is creating employment. Jiyanta Bhuta pare I came across a gentleman who was suffering from cancer, and he waited 4 hours to meet me, and I felt so moved, and I said, okay, maybe I am able to help him.
Once, but there may be many of like him in the industry. So I must have to do. And in that, Mr. Prasannanda gave me a very valuable advice. He said, I said, I am not able to sleep. What is going to happen to these people? I may make one film in a year. How they get employment and earn their living? They said, serial karantu, there is a permanent employment. Thanks to Tarang and thanks to many channels, those who gave me an opportunity, they gave me an opportunity, and I am happy that I have created employment for so many people.
Sahanai. Why commercial film? Commercial film ପାଇଁ ଆପଣ କାହିଁକି ବେଶୀ ଇଣ୍ଟରେଷ୍ଟ ନେଲେ?
I have one mission in the whole film I make. Either I make art film or I make commercial film. If you minutely see it, no film is without a cause. And it is purely woman-centric cause. Maybe my upbringing is more influenced by my mother, or I have 5 sisters and they have a lot of contribution in my life. You would see every of my film is woman-centric and bringing out a lot of cause of women. Be it Jiyanta Bhuta, where the plight of a poor girl.
Women empowerment.
Well, I don't know how far I will be able to succeed that, but it's a story of an innocent girl. Thukul is the story of an aspiring dancer.
Dancer.
Kei Nuhe Kahar is all about explosive, about a girl's struggle in her own life. August is all about how a person does things for protection of his mother and beloved. And of course, Bye Bye Dubai will have something explosive.
Bye bye Dubai. Bye Bye Dubai. ଯାହାକି one of the important film ଆପଣଙ୍କ କମର୍ସିଆଲ ଫିଲ୍ମର ହିଷ୍ଟ୍ରିରେ ଯଦି ଦେଖାଯିବ, ବାଏ ବାଏ ଦୁବାଇ ବିଷୟରେ କିଛି ଜାଣିବାକୁ ଚାହିଁବି।
Bye Bye Dubai extensive shooting ହେଇଥିଲା ଦୁବାଇରେ, and probably almost major part of Dubai ଆମେ ଚେଷ୍ଟା କରୁଛୁ କ୍ୟାପଚର କରିବା ପାଇଁ।
ଦୁବାଇରେ।
First day when I went for approval, Dubai Film and Television Institute, ସେମାନେ ପ୍ରଥମେ ପଚାରିଲେ ଏଇଟା କୋଉଠି, ଆପଣ କୋଉଠୁ ଆସିଛନ୍ତି, ଆପଣ ତ ହଲିଉଡ଼ ନୁହଁ, ବଲିଉଡ଼ ନୁହଁ, କେରଳରୁ ନୁହଁ, ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ଗୋଟେ ଅଛି ଯିଏକି they have the resources to come and do shooting in Dubai. So ଦୁବାଇର ସବୁ କର୍ଣ୍ଣର ଜାଣିଲା there is in existence ଗୋଟେ ଓଡ଼ିଶା cinema industry.
Odia cinema Industry.
Show ସେଇଟା ହେଉଛି highest satisfaction as of today ଯେ ଆମେ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିକୁ ଦୁବାଇରେ, ଯେଉଁଠି ବିଗେଷ୍ଟ ସିଟି, ସୁନାର ଗୋଲ୍ଡ, ସିଟି ଅଫ୍ ଗୋଲ୍ଡ, ଆମର ଏକ୍ଜିଷ୍ଟେନ୍ସଟା ଓଡ଼ିଶାର ଆମେ ସେଠି ପୁରା ଏଷ୍ଟାବ୍ଲିଶ କରିଦେଲୁ। ବାଇ ବାଇ ଦୁବାଇରେ ଆମେ ବେଶୀ ଫୋକସ୍ କରିଛୁ to bring in young mass. Simple thing like you are a very young woman, I'm sure you must be taking a lot of fancy race car.
ହଁ,
So Bye Bye Dubai ବହୁତ ରେସ୍ କାର୍ ଦେଖାହେଇଛି, ବାଇ ବାଇ ଦୁବାଇରେ ଲକ୍ଜରୀ ଦେଖାହେଇଛି, ଯୋଉଟା ଲୋକଙ୍କୁ ଭଲ ଲାଗିବ ଦେଖିବା।
ୱାଓ।
ଓଡ଼ିଆରେ ଅଡ଼ିଏନ୍ସ 100 ଟଙ୍କା ଦେଇକିରି ଦୁବାଇ ବୁଲିଦେବେ, ତାଙ୍କ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାର ନାହିଁ, ପଇସା ଖର୍ଚ୍ଚ କରିକି ଦୁବାଇ ଯିବା ପାଇଁ।
ଦୁବାଇ ଆସି ପହଞ୍ଚିଯିବ ତାଙ୍କ ପାଖ ସିନେମା ହଲରେ, ତାଙ୍କ ପାଖରେ ପୁରା।
Absolutely, exactly
ଆଚ୍ଛା, ଯେତେବେଳେ ଆପଣଙ୍କର ଦୁବାଇର ସୁଟିଂ ଚାଲିଥିଲା, what I no, ସେଇ ଟାଇମରେ ବହୁତ ଖରା ଥିଲା, ସେଟା ହେଉଛି ପିକ୍ ସମର ଟାଇମ୍।
right.
କାହିଁକି ସମର୍ସରେ ଯାଇକି ସୁଟ୍ କରିବା ପାଇଁ ଚିନ୍ତା କଲେ, ପ୍ଲାନ୍ କଲେ? ନର୍ମାଲି ସମର୍ସରେ ସମସ୍ତେ ଆଭଏଡ୍ କରନ୍ତି ଯିବା ପାଇଁ ଯୋଉଠି ସମର୍ସ ପିକ୍ରେ ଥାଏ, ବଟ୍ ଦୁବାଇର ସେଇଟା ହେଉଛି ପିକ୍ ଟାଇମ୍। କାହିଁକି? 51 ଡିଗ୍ରୀ ସେଲସିୟସ୍ ପାଖାପାଖି ସେଠି ଥିଲା ଟେମ୍ପରେଚର।
ଆକ୍ଚୁଆଲି ୱେଦର ପ୍ରେଡିକ୍ସନରେ ସେଇଟା 40 ରହିବାର ଥିଲା।
ହଁ,
ତେଣୁ ମୋର director Shri Basanta Sahu and all artist କହିଲେ ନାଇଁ ଆମେ ସାରିଦେବା, because we have a target release କରିବା ପାଇଁ। ଆଉ ଡେରି ହେଇଥିଲା, ଆଉ ଡେରି ହେଇଯାଇ ପାରିଥାନ୍ତା। ତେଣୁ ସମସ୍ତେ କହିଲେ 40 degree is not difficult, ଓଡ଼ିଶାରେ ବି ତ ଆମେ 40 ଡିଗ୍ରୀ କରୁଛୁ,
ତ ଚଳିଯିବ।
ରାମୋଜୀ ଫିଲ୍ମରେ କରୁଛୁ, ତେଣୁ ଚଳିଯିବ। ସେତେବେଳେ ହଠାତ୍ କ୍ଲାଇମେଟିକ୍ ଚେଞ୍ଜ ହେଇଗଲା, ଗୋଟେ ହିଟ୍ ୱେଭ୍ ଚାଲି ଆସିଲା, ଆଣ୍ଡ ସେ ହିଟ୍ ୱେଭ୍ରେ ଟେମ୍ପରେଚର ଯେଉଁଟା 40 ଡିଗ୍ରୀ ରହିବା କଥା ସେଟା 49-50 ଡିଗ୍ରୀକୁ ଚାଲିଗଲା। But I am very grateful to the director Shri Basant Sahu, coordinator Madam Upasana Mehrotra Swain, ଯିଏ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଥିଲେ ଦୁବାଇର, and all the artist, and ବହୁତ କଷ୍ଟ ସତ୍ତ୍ୱେ ବି ସେମାନେ କରିଛନ୍ତି। I remain very grateful to ସମସ୍ତଙ୍କୁ।
ବାଇ ବାଇ ଦୁବାଇ ଯୋଉ ଟାଇଟଲଟି ଅଛି, ତା ପଛରର ରାଜଟା କ'ଣ? କାହିଁକି ବାଇ ବାଇ ଦୁବାଇ ଏତେ ଗୋଟେ ଡିଫରେଣ୍ଟ ନେମ୍, ଗୋଟେ ୱିୟର୍ଡ ନେମ୍, ଗୋଟେ ଅନୋଖା ନେମ୍ ଦିଆଗଲା ସିନେମାର?
ଭୁବନେଶ୍ୱର ସିନେମା ଟିକେଟ୍ ପ୍ରାଇସ୍ କେତେ?
100 ଟଙ୍କା।
100, 120 rupees ଭିତରେ।
ଆପଣ ମୋତେ 100 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି ବର୍ତ୍ତମାନ ସବୁ। ଆପଣ ଦେଖିଲେ ଜାଣିବେ ଯେ କାହିଁକି ବାଇ ବାଇ ଦୁବାଇ ଦିଆହେଇଛି, କ'ଣ ସିଗ୍ନିଫିକାନ୍ସ ଅଛି।
ଆସିବା ଟିକେ ଏଇ ସିନେମାର ଗୀତ ପାଖକୁ। ଏଇ ସିନେମାରେ ବିକାଶ ଦାସଙ୍କର ମ୍ୟୁଜିକକୁ ନେଇ ଆପଣ କ'ଣ କହିବେ?
Again, it's a privilege for me that Bikash Babu agreed that a cinema shooting କରିବେ। ବିକାଶ ବାବୁ ଟିକେ ପାୱାରଫୁଲ୍ ସିନେମା କରନ୍ତି। ମୁଁ ଟିକେ ଡର ଥିଲା ଯେ ସିଏ ଏଇ ଟାଇପ୍ର ସିନେମା କରିବେ କି ନାହିଁ। Through and through entertainer. There are some commercial numbers, there are some interesting numbers. But he definitely worked very hard and created some nice, powerful, catchy music.
ବାଜିଲାଣି 12:20, ଦିଲ ହେଲା ନଟି ନଟି, ଚଲ ଶୁରୁ କର ଦେ ପାର୍ଟି। ମନ ମୋର ହେଲାଣି ରେ ଥैया ତାତା ଥैया। डीजे वाले सैया, गाना तो बजैया, सबको नचैया।
କାହିଁକି ଏଇ combination Sabyasachi, Archita and Budhaditya?
You give me another 100 rupees, I will reveal it. ସମସ୍ତେ ତାଙ୍କର ଏଫିସିଏନ୍ସି ଲେଭେଲରୁ ଡବଲ ଦେଇଛନ୍ତି। Sabyasachi is in a very dynamic role. Budhaditya will be somebody different after the film. And I am sure Archita will be somebody different after the film. Let them come, they are getting a fantastic forum like AK Parija Production. Let them give something new which they have not done, because I am ready to experiment. So I experimented and they came out brilliant in that.
ନାଁଟା ଏତେ ହାଇ ଫାଇ ହେଇଛି, ବାଇ ବାଇ ଦୁବାଇ। ଦୁବାଇ ନାଁ ଶୁଣିଲେ ଯେମିତି ଆପଣ କହିଲେ ଅଲରେଡି ଲକ୍ଜରୀ ଦେଖାଯାଉଛି, କାର୍, ବାଇକ୍, ବଡ଼ ବଡ଼ ବିଲ୍ଡିଂ, ସେ ଯୋଉ ଗ୍ରାଣ୍ଡିୟରଟା ଆପଣ ଦେଖେଇଛନ୍ତି ଏ ସିନେମାରେ, କୋଉଠି ନା କୋଉଠି ଲୋକାଲ ଫ୍ଲେଭର ବି ମିଳିବ।
I am sure you will love to see a particular scene in the film. We have shown the gold market, Dubai.
Gold market, ମତେ ଲାଗୁଛି ଯେତେ ବି ଫିମେଲ୍ସ ଅଛନ୍ତି, ଯେତେ ବି ଫିମେଲ୍ସ ଅଛନ୍ତି, ସମସ୍ତେ ସେ ଗୋଲ୍ଡ ମାର୍କେଟ ଦେଖିବାକୁ ପହଞ୍ଚିଯିବେଣି ସିନେମା ହଲରେ, ଆଗକୁ ମଧ୍ୟ ପହଞ୍ଚିବେ।
ତ ଆପଣ ଦେଖିବେ ସେଠି କେମିତି କ୍ୟାବିନରେ ଗୋଲ୍ଡ ବିକ୍ରି ହୁଏ ବାସ୍। Right, so we have extensively gold market ଦେଖେଇଛୁ, ସେଠି କେମିତି ଛୋଟ ଛୋଟ ପାନ ଦୋକାନ ଭଳିଆ ଗୋଲ୍ଡ ସପ୍ସ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ। ବଟ୍ ଘରେ ତାଙ୍କର ପ୍ରୋବ୍ଲେମ୍ ହେଇଯିବ, ସବୁ honourable ladies will tell demand their husband ଆମେ ଦୁବାଇ ଯିବୁ ଆଣ୍ଡ ଗୋଲ୍ଡ କିଣିବୁ।
ଗଲା, ଫାଇଦା ଏଠି କାହା ପାଇଁ ହବ, କିନ୍ତୁ ହଇରାଣ କୋଉମାନେ ହେବେ? ସବୁ ପ୍ରକାର ବାଟ ଆପଣ ଖୋଲି ଦେଇଛନ୍ତି।
ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି।
ଇନଫ୍ୟାକ୍ଟ ଆଗକୁ ଆସୁଛି ଗଣେଶ ପୂଜା, ଆଉ ଗଣେଶ ପୂଜାକୁ ଆଖିରେ ରଖିକି ରିଲିଜ ହେଇସାରିଛି ଏ ଫିଲ୍ମ ବାଇ ବାଇ ଦୁବାଇ। ତ ଆପଣ କେତେ ଦୂର ଭାବୁଛନ୍ତି ଓଡ଼ିଆ ଅଡିଏନ୍ସ ଯୋଉମାନେ ସିନେମା ହଲରେ ଯାଆନ୍ତିନି ଓଡ଼ିଆ ସିନେମା ଦେଖିବା ପାଇଁ, ତାଙ୍କୁ ଏଇ ଗଣେଶ ପୂଜାରେ ସିନେମା ଆକୃଷ୍ଟ କରିବ କି ସିନେମା ହଲରେ ପହଞ୍ଚିବା ପାଇଁ?
ଗୋଟେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମ, ବହୁତ ଏଣ୍ଟରଟେନିଂ, ବିଭିନ୍ନ ପ୍ରକାର ଏଜ୍ ଗ୍ରୁପକୁ ଖୁସି କଲା ଭଳିଆ ମ୍ୟାଟେରିଆଲ ଅଛି। ତେଣୁ ବିଶ୍ୱାସ ଯେ କାହିଁକି ନ ହେବ।
ଅଜଣା ଏ ସହରରେ ତୁ ଆଉ ମୁଁ, ସବୁ ଦିଶେ ସ୍ୱପ୍ନ ପରି, ସତ ଖାଲି ତୁ, ସତ ଖାଲି ତୁ।
ସେପଟେ ମୋର ବାହାଘର ହଉଥିବ, ଏପଟେ ତୋର ମହୁରତ। ସେପଟେ ମୋର ହନିମୁନ ହଉଥିବ, ଏପଟେ ତୋର ପ୍ରିମିୟର, ମିଡିଆ, ଇଣ୍ଟରଭ୍ୟୁ। ତୁ ତ ସୁପରଷ୍ଟାର ହେଇଗଲୁ ସାଙ୍ଗ। ଖାଲି କଣ କରିବି କହ?
ଏଇ ଦୁବାଇର ସହର ହେବ ସାକ୍ଷୀ ଆମ ପ୍ରେମର।
ଏଇ ଦୁବାଇର ସହର ହେବ ସାକ୍ଷୀ ଆମ ପ୍ରେମର।
ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ।
Another attraction of film, Pappu Pampam ଗୋଟେ ଭିନ୍ନ ଚରିତ୍ରରେ ଆସୁଛନ୍ତି, ଭିନ୍ନ ନୁହେଁ ବିଭିନ୍ନ ଚରିତ୍ରରେ ଆସିଛନ୍ତି ଏ ଫିଲ୍ମରେ।
ବାଇ ବାଇ ଦୁବାଇରେ ପପୁ ପମ୍ପମଙ୍କର ଚରିତ୍ର ଅର୍ ତାଙ୍କର କଣ୍ଟ୍ରିବ୍ୟୁସନ୍ is highly valuable, ବହୁତ ଭଲ କରିଛନ୍ତି। ଆଣ୍ଡ ମୁଁ as a producer I see Papu Pampam as an artist and ତାଙ୍କର ଯାହା ବେଷ୍ଟ ମୁଁ ଚେଷ୍ଟା କରିଛି ନେବା ପାଇଁ।
ଓଲଟ କଦଳୀ ବୃକ୍ଷ ପରି ଜାନୁ ପଦ୍ମ ଫୁଟେ ତାର ଚାଲିରେ, କୁଚ ଯୁଗଳକୁ ପର୍ବତ ଅସାର ଯୋଡ଼ା ଓଠ ନାଲି ନାଲିରେ, ମୃଗ ନୟନୀ ମୃଦୁ ହାସିନୀ କୁଞ୍ଚିତ କୁନ୍ତଳ ବେଣୀ, ନର ହୃଦ ଭେଦି ଚାହାଣୀ ତାହାର ନେଇଯାଏ ହୃଦ କିଣି। ପ୍ରଡକ୍ଟ ରେଡି, ନେଇଯାଅ ହାତ ଟାଣି, ତମେ ନେଇଯାଅ ହାତ ଟାଣି। କଣ କହିଲେ କବି?
କିଛି ଦିନ ପୂର୍ବରୁ କଣ୍ଟ୍ରୋଭର୍ସିରେ ଫସିଥିଲେ ପପୁ ପମ୍ପମ୍। ବହୁତ ବଡ଼ କେସ୍ ହେଲା, ବହୁତ ଲମ୍ବା ଜିନିଷ ହେଲା, ବହୁତ ଡିସ୍କସନ୍ସ, ସୋସାଇଟିରେ ଗୋଟେ ଡିଫରେଣ୍ଟ, ମୁଁ ତ କହିବିନି ଫେମ୍ ଆସିଲା, but there was a downfall somewhere. କିନ୍ତୁ ଏଇ ସିଚୁଏସନରେ ସିଏ ପୁଣି କମ୍ବ୍ୟାକ୍ କରିବା, ହୁଏତ ସୁଟିଂ ଆଗରୁ ସରିଯାଇଥିଲା, ବଟ୍ ଅନ୍ ସ୍କ୍ରିନ୍ ପୁଣି କମ୍ବ୍ୟାକ୍ କରିବା, ଅଡିଏନ୍ସଙ୍କ ସାମ୍ନାକୁ ଆସିବା, ସେ ବି ବିଭିନ୍ନ ରୂପରେ ଆପଣଙ୍କ ସିନେମା ଜରିଆରେ।
ଯେତେବେଳେ ଆମର ଭିଡ଼ିଓ ରିଲିଜ୍ ହେଇଥିଲା, ମ୍ୟୁଜିକ୍ ଭିଡ଼ିଓ, ସେଥିରେ Papu Pampam came to the stage.
ସବୁ ନ୍ୟୁଜ୍ ପେପର ଲେଖିଛନ୍ତି ଯେ ଆମେ ଭାବୁନୁ ଯେ ପପୁ ପମ୍ପମଙ୍କର କିଛି ପପୁଲାରିଟି ହ୍ରାସ ହେଇଛି। ଯେଉଁ ଭାବରେ ହଜାର ହଜାର କ୍ରାଉଡ଼ ପପୁ ପମ୍ପମଙ୍କୁ ଚିୟର କଲେ, ଯେଉଁ ଭାବରେ ହଜାର ହଜାର କ୍ରାଉଡ଼ ତାଙ୍କୁ ରିସିଭ୍ କଲେ, that shows Pappu ପମ୍ପମଙ୍କର artistic talent. Audience ତାଙ୍କର ଟ୍ୟାଲେଣ୍ଟଟାକୁ ଆକ୍ସେପ୍ଟ କରୁଛନ୍ତି। ତାଙ୍କର ପର୍ସନାଲ ଲାଇଫରେ ଯାହା ହେଇଛି ନ ହେଇଛି, ଟାଇମ୍ ଅଛି, judiciary will decide, we are not the judge.
ଆଉ ଗୋଟେ ମୋ ମନର ପ୍ରଶ୍ନ, ଆପଣ ଯାହାଙ୍କ ସହିତ କ୍ୟାରିୟର ଆରମ୍ଭ କଲେ, ଯିଏ ଆପଣଙ୍କ ଆଇଡଲ, ଯିଏ ଆପଣଙ୍କ ମେଣ୍ଟର ଶ୍ରୀ ପ୍ରଶାନ୍ତ ନନ୍ଦଙ୍କ ସହିତ, ଏତେ ଦିନ ପରେ ଆପଣ ବିଭିନ୍ନ ଡିରେକ୍ଟର୍ସଙ୍କ ସହିତ ୟା ଭିତରେ କାମ କରିଛନ୍ତି, ତାଙ୍କ ସହିତ ଥୁକୁଲ ବି କରିଛନ୍ତି, ଜିଅନ୍ତା ଭୂତ ବି କରିଛନ୍ତି, ତାପରେ ଯେତେ କମର୍ସିଆଲ ଫିଲ୍ମସ୍ କଲେ ଅଲଗା ଅଲଗା ଡିରେକ୍ଟରଙ୍କ ସହିତ କାମ କଲେ, why not Shri Prashant Nanda again?
ଆପଣ ବରା ପିଆଜି ଖାଆନ୍ତି,
Chinese ବି,
ମାଂସ ତରକାରୀ ଖାଆନ୍ତି, ଚାଇନିଜ ଖାଆନ୍ତି, ଆଣ୍ଡ ଅଡ଼ିଏନ୍ସକୁ ନିମାପଡ଼ା ସିଙ୍ଗଡ଼ା ବି ଦେବାକୁ ପଡ଼ିବ, ଅଡ଼ିଏନ୍ସକୁ ରସଗୋଲା ବି ଦେବାକୁ ପଡ଼ିବ, ଛେନାପୋଡ଼ ବି ଦେବାକୁ ପଡ଼ିବ।
ସାଲେପୁର ରସଗୋଲା ବି ଦେବାକୁ ପଡ଼ିବ।
ତେଣୁ each has a different concept, and Prashant Nanda ତ ଆଉ would not like, not that he cannot, not that he has not given, but he may not at this stage like to do a typical commercial hilarious cinema. He may be very happy to do Jiyanta Bhuta or for that matter Vriksham, but don't ask me anything after this.
Yes, okay, ତାହେଲେ ଏ ସିକ୍ରେଟଟା ବି ରହିଲା, ଏ ସସ୍ପେନ୍ସଟା ବି ରହିଲା, ରିଭିଲ୍ ହେବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ଡିଫରେଣ୍ଟ ଜନର, ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ ଆପଣ ଚେଷ୍ଟା ଜାରି ରଖିଛନ୍ତି। ଆପଣଙ୍କର ଆଉ ଗୋଟେ କ୍ରିଏସନ୍ ନବକଳେବର, ଯୋଉଟାକି ସାତ ସମୁନ୍ଦର ପାର ପହଞ୍ଚିଥିଲା କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ, ତ କେମିତି ଥିଲା କ୍ୟାନ୍ସର ଏକ୍ସପିରିଏନ୍ସ? କାରଣ ସେଠିକି ଯିବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି, ଇଭେନ୍ ବଲିଉଡ ଆକ୍ଟର୍ସ ମାନଙ୍କୁ କ୍ୱଚିତ ଚାନ୍ସ ମିଳେ ସେଠିକି ଯିବା ପାଇଁ।
ମୁଁ ଭାବୁଛି ବୋଧେ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଯେତେବେଳେ ଅଶୋକ ପଣ୍ଡା ଅନଭେଲ୍ କଲେ ଗଡ୍ସ ଓନ୍ ପିପଲ୍, ଦୁଇଟା ଜିନିଷ ପାଇଁ ମୋତେ ବହୁତ ସାଟିସ୍ଫାଏଡ୍ ଲାଗିଲା ଯେ ସାତ ଦରିଆ ପାରିରେ ଜଗନ୍ନାଥଙ୍କୁ ନେଇକରି ଦେଖେଇ ହେଇପାରିଲା, ଆଣ୍ଡ ସାତ ଦରିଆ ପାରିରେ କ୍ୟାନ୍ସ ଭଳିଆ ଜାଗାରେ, ଯେଉଁଟା ପୃଥିବୀର ଟୁରିଜିମର one of the most important place, ସେଠି ଓଡ଼ିଶା ଟୁରିଜିମ୍ ବି ଯାଇ ଠିଆ ହେଇଯାଇପାରିଲା।
ଆଉ ଗୋଟେ ଆସୁଛି ଗର୍ବ ଗୌରବ ବକ୍ସି ଜଗବନ୍ଧୁଙ୍କର କଥାକୁ ନେଇ ଗୋଟେ ସିନେମା, ବକ୍ସି ଜଗବନ୍ଧୁ।
ଆକ୍ଚୁଆଲି ବକ୍ସି ଜଗବନ୍ଧୁ ମୋ ପାଇଁ it's not a film. ମୁଁ ଭାବୁଛି it's a movement. ଆପଣ ରିସେଣ୍ଟଲି ପଢ଼ୁଥିବେ ଯେ ଗୋଟେ ସିନେମା ହେଇଛି ବାଇ ସୁଜିତ ସିରକାର ୱିଥ୍ ଶ୍ରୀ ଅମିତାଭ ବଚ୍ଚନ, ତା ଦେହରେ ବହୁତ ହାଇଲାଇଟ୍ ହେଇଛି ଯେ 10 national award winners are involved in that film. I am very happy and proud to announce ଆପଣଙ୍କ ଫୋରମରେ probably first time Bakshi Jagabandhu and Paika ବିଦ୍ରୋହର ମେକିଂରେ 21 national award winners are involved. So that is the quality of cinema it is being made. It's just not a cinema, it is a Odia pride and self-esteem movement. ତ ଆଶା ବହୁତ ସାଟିସ୍ଫ୍ୟାକ୍ସନ୍ ହେବ, ଗୋଟେ ମୁଭମେଣ୍ଟ ଆମର self pride of Odia will be established. ବହୁତ
ତେବେ ଆପଣ କଳା ଦୁନିଆ ପ୍ରତି, ଆମର ଏଇ ଯୋଉ ଏଣ୍ଟରଟେନମେଣ୍ଟ ୱାର୍ଲଡ ପ୍ରତି ବହୁତ ଆକୃଷ୍ଟ ହେଇଛନ୍ତି, କିନ୍ତୁ ନିଜ ଭିତରେ ସେମିତି କିଛି କଳା ଲୁଚି ରହିଛି?
If I am allowed really reveal କରିବା ପାଇଁ, ମୋର ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, Honestly କିଛି ଟ୍ୟାଲେଣ୍ଟ ନାହିଁ।
ହଁ, don't tell me.
ମୁଁ ସବୁବେଳେ ନିଜକୁ କହେ ମୁଁ ହେଉଛି ଜିରୋ। ଆପଣ ଯଦି ଏକ, ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛି, ମୋତେ ଆପଣଙ୍କ ରାଇଟ୍ ସାଇଡ଼ରେ ରଖିବେ, ତାହେଲେ ଆପଣ 10 ହେଇଯାଇପାରିବେ। ତେଣୁ ମୁଁ ସବୁ କଳାକାରଙ୍କୁ, ସବୁ କ୍ରିଏଟିଭ୍ ଲୋକଙ୍କୁ କୁହେ, I am just a zero, just place me in your right side, you will multiply it by 10. So same offer goes to you.
ମୁଁ ଜାଣି ବି ପାରୁନି ଏ କଥାର ଉତ୍ତର କ'ଣ ଦେବି, ସୋ ଜେନେରସ୍ ଅଫ୍ you. କିନ୍ତୁ ଏମିତି ଗୋଟେ ସିନେମା ଯାହା ଆପଣ ଆଜି ପର୍ଯ୍ୟନ୍ତ ପ୍ରଯୋଜନା କରିଛନ୍ତି ଆଉ ଆପଣଙ୍କ ଆତ୍ମସନ୍ତୋଷ ଦେଇଛି, ବା ଏମିତି ସିନେମା ଆପଣ ଆଗକୁ ତିଆରି କରିବେ ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦବ ବୋଲି ଭାବୁଛନ୍ତି?
ମୁଁ ଚାହୁଁଛି ନେକ୍ସଟ 1 ଇୟର 2 ଇୟର୍ସରେ ବହୁତ ଓଡ଼ିଆ ସିନେମା ବି ଇଣ୍ଟରନ୍ୟାସନାଲ ଲେଭେଲ୍ ଥିବ, ବର୍ଲିନ୍ ଫେଷ୍ଟିଭାଲରେ ଥିବ, କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ଥିବ, ଟରଣ୍ଟୋ ଫିଲ୍ମ ଫେଷ୍ଟିଭାଲରେ ଥିବ, ନ୍ୟୁୟର୍କ ଫିଲ୍ମ ଫେଷ୍ଟିଭାଲରେ ଥିବ। ଆଣ୍ଡ I M sure ବହୁତ ବଡ଼ିଂ ଡାଇରେକ୍ଟର୍ସ, ଟ୍ୟାଲେଣ୍ଟେଡ୍ ପିପୁଲ୍ ଅଛନ୍ତି ଏବଂ ତିଆରି କରୁଛନ୍ତି। ମୁଁ ସମସ୍ତଙ୍କୁ ଓପନ୍ ଅଫର୍ ସବୁବେଳେ ଦେଇଛି ଯେ anywhere you can use me as a zero to your talented one, we can make it 10. ମୁଁ ଆପଣଙ୍କ ଫୋରମରେ ବି ଓପନଲି କହୁଛି, if any way I can be of assistance and help, talent ଅଛି। ଆଣ୍ଡ ଆମେ ଓଡ଼ିଆ ସିନେମାକୁ ଖାଲି ଓଡ଼ିଶା ଭିତରେ ସକ୍ସେସଫୁଲ୍ ଦେଖିବା ଚାହୁଁନୁ, ମୁଁ ଚାହୁଁନି ଆଟଲିଷ୍ଟ ଓଡ଼ିଶା ସିନେମାକୁ ମୁଁ କେବଳ ଭାରତ ଭିତରେ ସକ୍ସେସଫୁଲ୍ ହେବାକୁ ଚାହୁଁନି, ଓଡ଼ିଶା ସିନେମାର ସେତିକି କାପାସିଟି ଅଛି ଆଣ୍ଡ ଡେପ୍ଥ ଅଛି, ଯେତିକି ଆମ ପାଖରେ ଷ୍ଟୋରି ଅଛି, ଇମ୍ପ୍ଲିମେଣ୍ଟର, ଡାଇରେକ୍ଟର୍ସ, ଆକ୍ଟର୍ସ ଅଛନ୍ତି। I want to see many, many Odia cinemas in international film festivals. Newspaper channel bore ହେଇଯାଆନ୍ତୁ ଯେ ଏତେ ସିନେମା ଯାଉଛି, ଏତେ ସିନେମା ଯାଉଛି, ଆଉ ସେଟା that's not a highlight. ଗୋଟେ ସିନେମା ଚାଲିଗଲା, ବହୁତ ହାଇଲାଇଟ୍ ହେଲା, ସ୍କ୍ରୋଲିଂ ହେଲା ପଛରେ, what is that?
ତେବେ କମର୍ସିଆଲ ଫିଲ୍ମ ନା ଆର୍ଟ ଫିଲ୍ମ, କୋଉଟା ଆପଣଙ୍କର ପସନ୍ଦ?
ମୋର ଦୁଇଟା ଯାକ ପସନ୍ଦ। It's like ଭାତ ବି ପସନ୍ଦ, ମାଂସ ତରକାରୀ ବି ପସନ୍ଦ। ତେଣୁ ଦୁଇଟା ଯାକ ଦରକାର to make it a good meal.
ବିଦେଶରେ ରହିକି ବି ଆମର ଓଡ଼ିଆ କଳା ସଂସ୍କୃତି, ଆମର ଏଣ୍ଟରଟେନମେଣ୍ଟ ୱାର୍ଲଡ ପ୍ରତି ଆକୃଷ୍ଟ ହେଲେ କେମିତି?
ଇନଫ୍ୟାକ୍ଟ 30 ବର୍ଷ ବିଦେଶରେ ରହିଲା ପରେ, ଅର୍ ମେ ବି 20 ଇୟର୍ସ ବିଦେଶରେ ରହିଲା ପରେ, ପ୍ରଥମେ ମୁଁ ଯେତେବେଳେ କହେ ମୁଁ କେଉଁଠୁ, ସେମାନେ କହନ୍ତି, ମୁଁ କହେ ଓଡ଼ିଶାରୁ, ସେମାନେ କହନ୍ତି ଓଡ଼ିଶାଟା କେଉଁଠି? ମୋର is it in Bihar, is it in Andhra? And ଓଡ଼ିଶାକୁ ସମସ୍ତେ ଜାଣିଥିଲେ ପରେ ଯେଉଁ ସେଠି ଗୋଟେ ଗ୍ରାହାମ ଷ୍ଟେନ୍ସ ହେଇଥିଲା, ଗୋଟେ ମର୍ସିନାରୀକୁ ପୋଡ଼ିକିରି ମାରିଦେଲେ, ସେଠି ସୁପର ସାଇକ୍ଲୋନ୍ ହେଇଥିଲା, ସମସ୍ତେ ସଫା ହେଇଗଲେ, ସେଠି ଆଉ କିଛି ନାହିଁ। କିନ୍ତୁ ଯେତେବେଳେ ଓଡ଼ିଶୀ ଡାନ୍ସ ଆରମ୍ଭ ହେଲା ମିଡଲ୍ ଇଷ୍ଟରେ, ହଠାତ୍ ମୋର ଆଇଡେଣ୍ଟିଟି ମିଳିଲା। ଲୋକ କହିବା ଆରମ୍ଭ କଲେ ଯେ ଓହୋ, you are from the state where that gorgeous form of dance Odissi is there. So probably ଓଡ଼ିଶାର ଆର୍ଟ ଆଣ୍ଡ କଲଚର ମୋତେ ଆଇଡେଣ୍ଟିଟି ଦେଲା, ଦେନ୍ ମୁଁ ତାଙ୍କୁ ଆଇଡେଣ୍ଟିଟି ଦେବି। ତେଣୁ that is where probably my first fascination, let's promote the art and culture of Odisha.
କିନ୍ତୁ ସିନେମାର ୟୁଏସପିଟା କ'ଣ?
ଏତେ ବଡ଼ ମିଡ଼ିଆ ଫୋରମରେ ଏତିକି ଖାଲି କହିଦିଏ ଯେ people will not forget Archita.
Great. କିନ୍ତୁ ବାଇ ବାଇ ଦୁବାଇ ରିଲିଜ ହେଇସାରିଛି, ବଢ଼ିଆ ରେସ୍ପନ୍ସ ଅଡିଏନ୍ସଙ୍କଠୁ। ଆପଣ ଏଇ ରେସ୍ପନ୍ସକୁ ନେଇକି କେତେ ଖୁସି, କେତେ ସାଟିସ୍ଫାଇଡ୍? ଯାହା ଆପଣ ଆଶା କରିଥିଲେ, ଯାହା ସ୍ୱପ୍ନ ଦେଖିଥିଲେ ଏଇ ଫିଲ୍ମକୁ ନେଇକି, କିଛିଟା ମାତ୍ରାରେ ପୂରଣ ହେଇଗଲା ଭଳିଆ ଏପର୍ଯ୍ୟନ୍ତ ଲାଗୁଛି?
ଆମ ପାଇଁ ଏଇଟା ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ନେକ୍ସଟ ଯେତେବେଳେ କରିବୁ ତାଠୁ ଆଉ କ'ଣ ଭଲ ଦେବୁ। ତେଣୁ ସେଇ ଡିଟର୍ମିନେସନ୍ ନେଇ ଆମେ ଆଗକୁ ଚାଲିବୁ, ଆହୁରି କିଛି ଭଲ, ଆହୁରି କିଛି ନୂଆ, ଆହୁରି କିଛି ବେଟର ଏଣ୍ଟରଟେନମେଣ୍ଟ ଦେବୁ, ଦର୍ଶକଙ୍କୁ ମନୋରଞ୍ଜନ କରିବୁ, ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କରିବୁ ଆଣ୍ଡ ଅଲ୍ଟିମେଟଲି ଓଡ଼ିଆଙ୍କୁ ପ୍ରାଉଡ୍ କରେଇବୁ ଭାରତୀୟଙ୍କ ସାମ୍ନାରେ ଆଣ୍ଡ ପୃଥିବୀରେ।
Thank you so much sir, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଗପସପ କରିବି।
ଧନ୍ୟବାଦ, thank you very much.
ଆଜି ତ କରିଲେ ଗପସପ ଶ୍ରୀ ଅକ୍ଷୟ ପରିଜାଙ୍କ ସହିତ। ବାଇ ବାଇ ଦୁବାଇ ଯାଇ ଦେଖନ୍ତୁ ନିକଟସ୍ଥ ସିନେମା ହଲରେ। ଆଗକୁ ଅପେକ୍ଷା କରନ୍ତୁ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ, ଆହୁରି ବିଗା ଫିଲ୍ମ ଦେଖିବା ପାଇଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ପୁଣି କରିବା ଗପସପ ଆଉ ଜଣେ ଅତିଥିଙ୍କ ସହିତ ନେକ୍ସଟ ଏପିସୋଡରେ। Till then take care, ନମସ୍କାର।